ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଆଳୁ ଟିକା ବନେଇ ଦେଖେଇବି। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ ଏବଂ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଳୁ ଟିକ୍କା ପାଇଁ ମୁଁ ଆଳୁକୁ ସିଝେଇକି ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। କିଛି କ୍ୟାପ୍ସିକମ୍କୁ ବି ମୁଁ ସେମିତି ଛୋଟ ଛୋଟ ପିସ୍ର କାଟି ନେଇଛି। ପିଆଜକୁ ବି ମୁଁ ସେମିତି କାଟି ନେଇଛି। କିଛି ଅଦା ଏବଂ ରସୁଣକୁ ଗ୍ରେଟ୍ କରି ନେଇଛି ଏବଂ ଟୁଥପିକ୍ ନେଇଛି ମୁଁ ଛୋଟ ଛୋଟ ସାଇଜ୍ର ଏବଂ ହଳଦୀ ଗୁଣ୍ଡ ନେଇଛି, କାଶ୍ମୀରୀ ଚିଲି ପାଉଡ଼ର ନେଇଛି, ଲୁଣ ନେଇଛି, ଧନିଆ ଗୁଣ୍ଡ ନେଇଛି, ଚାଟ୍ ମସଲା ନେଇଛି ଏବଂ ରିଫାଇନ୍ ଅଏଲ୍ ନେଇଛି ଏବଂ 2 ଚାମଚ ଭଳି ଦହି ନେଇଛି ମୁଁ ଏବଂ ବେସନ ନେଇଛି। ବେସନ ଯେତିକି ଦରକାର ମୁଁ ସେତିକି ଦେବି। ଏବେ ପ୍ରଥମେ ଆମେ ଗୋଟେ ବ୍ୟାଟର ତିଆରି କରିନେବା। ଏବେ ମୁଁ ଦହି ନେଇଯାଇଛି 2 ଚାମଚ। ଏଥିରେ ଆମେ 2 ଚାମଚ କିମ୍ବା 3 ଚାମଚ ବେସନ ଦେଇ ଭଲ ଭାବେ ଏମିତି ଗୋଳେଇ ନେବା। ଏବେ 3 ଚାମଚ ମୁଁ ବେସନ ଦେଇଦେଇଛି। ଆମେ ଏମିତି ଭଲ ଭାବେ ୟାକୁ ଏମିତି ଗୋଳେଇ ନେବା। ତାପରେ ଏଥିରେ ଲୁଣ, ହଳଦୀ, ଚାଟ୍ ମସଲା, ଲଙ୍କାଗୁଣ୍ଡ ଏବଂ ଜିରା ଗୁଣ୍ଡ ଦେଇଦେବି ଏବଂ ଗରମ ମସଲା ଟିକେ ଦେବି ମୁଁ ଏଥିରେ। ଏବେ ଗରମ ମସଲା ଟିକେ ଦେବି ହାଫ୍ ଚାମଚ। ତାପରେ ଧନିଆ ଗୁଣ୍ଡ ଦେବା ଆମେ ହାଫ୍ ଚାମଚ। ମୁଁ ଏଥିରେ ଏବେ ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଏବଂ ଚାଟ୍ ମସଲା, ହଳଦୀ ଗୁଣ୍ଡ, ଲୁଣ ବି ସ୍ୱାଦ ଅନୁସାରେ ଦେଇଦେବା। ଦେଇ ମୁଁ ଆକୁ ଭଲ ଭାବେ ଗୋଟିଏ ବ୍ୟାଟର ପ୍ରସ୍ତୁତ କରିନେବି। ଆମର ପାଣି ଏଇଟା ହେବନି, ଟିକେ ଶୁଖିଲା ଶୁଖିଲା ଟାଇପ୍ର ରହିବ। ଏବେ ମୁଁ ଏମିତି ଭଲ ଭାବେ ଗୋଳେଇ ନେଇଛି। ଏବେ ଗ୍ରେଟ୍ କରି ରଖିଥିବା ଅଦା ଏବଂ ରସୁଣକୁ ମୁଁ ଦେଇଦେଉଛି ଏବଂ ତେଲ ଟିକେ ଦେଇଦେବା, ଅଳ୍ପ ଟିକେ ତେଲ ଦେଇକି ଏମିତି ଭଲ ଭାବେ ତାକୁ ଏମିତି ଗୋଳେଇ ନେବା। ଏବେ ମୁଁ ଏମିତି ଭଲ ଭାବେ ଗୋଳେଇ ନେଇଛି। ଏବେ ପିଆଜ, କ୍ୟାପ୍ସିକମ୍, ଆଳୁକୁ ମୁଁ ଏଥିରେ ଦେଇ ଭଲ ଭାବେ ଗୋଳେଇ ନେବି। ଏବେ ପିଆଜ, କ୍ୟାପ୍ସିକମ୍, ସିଝା ଆଳୁକୁ ମୁଁ ଏଥିରେ ଦେଇ ଏମିତି ହାତରେ ଭଲ ଭାବେ ଗୋଳେଇ ନେବି। ଆମର ପାଣିଆ ହେଇଗଲେ ବ୍ୟାଟରଟା ଏଥିରେ ଲାଗିବନି, ସେଥିପାଇଁ ଟିକେ ଏମିତି ଶୁଖିଲା ଶୁଖିଲା ଟାଇପ୍ର କରିବେ। ଏବେ ମୁଁ ଏମିତି ଭଲ ଭାବେ ଗୋଳେଇ ନେଇଛି। ଏବେ ଆମେ ଆକୁ ଷ୍ଟିକ୍ରେ ଭର୍ତ୍ତି କରିବା। ଏବେ ଆମେ ଷ୍ଟିକ୍ରେ ଏମିତି ଭର୍ତ୍ତି କରି ନେବା ଗୋଟେ ଗୋଟେ କରିକି। ଏମିତି ଭର୍ତ୍ତି କରି ନେବା। ଏମିତି ଆମେ ଭର୍ତ୍ତି କରିକି ରଖିନେବା। ଏବେ ଷ୍ଟିକ୍ରେ ଏମିତି ମୁଁ ଭର୍ତ୍ତି କରିକି ରଖିନେଇଛି। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେବା ଏବଂ ତେଲ ଗରମ କରିବା। ଏବେ ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେଇଛି ଏବଂ ତେଲ ଗରମ କରି ନେଇଛି। ତେଲ ଆମର ଗରମ ହେଇ ଆସିଲାଣି। ମୁଁ ଏଥିରେ ଗୋଟି ଗୋଟି କରି ଷ୍ଟିକ୍କୁ ରଖିନେବି। ଏବେ ମୁଁ ଏମିତି ରଖିନେଇଛି। ମୁଁ ଏଥିରେ 2-3 ଚାମଚ ଭଳି ତେଲ ଦେଇଦେଇଛି ବଡ଼ ଚାମଚରେ। ଏବେ ମୁଁ ଏମିତି ବୁଲେଇ ବୁଲେଇ ନେବି। ଆମର ଗୋଟେ ପଟ ସାଇଡ୍ ହେଇଗଲେ ଆମେ ଆର ପଟ ସାଇଡ୍ଟିକୁ ଏମିତି ଓଲଟେଇ ନେବା। ମୁଁ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିଛି। ଆମର ଏବେ ଗୋଟେ ପଟ ସାଇଡ୍ ହେଇଯାଇଛି। ମୁଁ ଆର ପଟ ସାଇଡ୍କୁ ଏମିତି ଓଲଟେଇ ନେଇଛି। ଏବେ ଆମର ହେଇଯାଇଛି। ମୁଁ ପ୍ଲେଟ୍କୁ ବାହାର କରି ନେଉଛି ଏବଂ ରଖିଥିବା ଆଉ ସବୁ ଗୁଡ଼ିକ ସେଇ ସେମ୍ ପ୍ରୋସେସ୍ରେ ମୁଁ କରିନେବି। ଏବେ ଆମର ଆଳୁ ଟିକ୍କା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହି ରେସିପିଟିକୁ ବନାନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା। ଧନ୍ୟବାଦ।